ये मोह मोह के धागे तेरी उंगलियों से जा उलझे, कोई टोह टोह।
ହ୍ୟାଲୋ ପିଲାମାନେ, ଆଜି ଆମେ ତୁମମାନଙ୍କର S1 ଏକ୍ଜାମ୍ର TLB agriculture question କ'ଣ ଆସିବ ପ୍ୟାଟର୍ନ ଡିସ୍କସନ୍ କରିବା, ଆଉ କ'ଣ ପସିବୁଲ୍ କୋଶ୍ଚିନ୍ ଅଛି ସେଇଟା ମଧ୍ୟ ମୁଁ ଡିସ୍କସନ୍ କରିବି। ଆଜି ମୁଁ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରୁଛି, କାରଣ ତୁମର ପ୍ୟାଟର୍ନ ଏପର୍ଯ୍ୟନ୍ତ ବୋର୍ଡ଼ ତରଫରୁ କିଛି ଜଣାପଡ଼ିନାହିଁ। ସେଥିପାଇଁ ଆମେ ଉଭୟ ପ୍ରିପେୟାର ହୋଇକି ଯିବା। ଫାଷ୍ଟ ଲଙ୍ଗ୍ କୋଶ୍ଚିନ୍ ପସିବୁଲ୍ ମୁଁ ଡିସ୍କସନ୍ କରୁଛି, ଆଉ ଗୋଟେ ଭିଡ଼ିଓରେ ମୁଁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବି। ତାହେଲେ ପିଲାମାନେ, ଆମର ଲଙ୍ଗ୍ କୋଶ୍ଚିନ୍ କ'ଣ ପାଇଁ ଡିସ୍କସନ୍ କରୁଛି ନା, ତୁମର S1 ପରୀକ୍ଷା ନାଇନ୍ଥର କ୍ଲାସ୍ର ଲଙ୍ଗ୍ କୋଶ୍ଚିନ୍ ଆସିଥିଲା, 8ଟି ଲଙ୍ଗ୍ କୋଶ୍ଚିନ୍ ଆସିଥିଲା, ସେଥିରୁ 4ଟି ଲଙ୍ଗ୍ କୋଶ୍ଚିନ୍ ଲେଖିବାକୁ ପଡ଼ିଥିଲା। ସେଥିପାଇଁ ମୁଁ ମଧ୍ୟ ଉଭୟ ଲଙ୍ଗ୍ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଦେଉଛି। ତୁମର ୟୁନିଟ୍ 1, ୟୁନିଟ୍ 2ରୁ କୋଶ୍ଚିନ୍ ଆସିବ S1 ପରୀକ୍ଷାରେ, ସେଥିପାଇଁ ଆମେ ପ୍ରିପେୟାର ହେଇଯିବା ଉଭୟ ଲଙ୍ଗ୍ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍। ତାହେଲେ ପସିବୁଲ୍ କୋଶ୍ଚିନ୍ କ'ଣ ୟୁନିଟ୍ 1ର ଫାଷ୍ଟ ଚାପ୍ଟର ଅଛି, ଆମେ ଦେଖିବା, ସେ ଅନୁସାରେ ତା'ର ଉତ୍ତର ମଧ୍ୟ ଦେଖିବା। ୟୁନିଟ୍ 1ର ଫାଷ୍ଟ କୋଶ୍ଚିନ୍ ଅଛି କ'ଣ ନା, କ୍ଷୁଦ୍ର ଜଳସେଚନ କାହାକୁ କୁହାଯାଏ? କ୍ଷୁଦ୍ର ଜଳସେଚନ କାହାକୁ କୁହାଯାଏ? ବୁନ୍ଦା ଜଳସେଚନକୁ ଚିତ୍ର ସହ ବର୍ଣ୍ଣନା କର, କିମ୍ବା ଆଉ କ'ଣ ପଡ଼ିପାରେ, ବୁନ୍ଦା ଜଳସେଚନର ଉପକାରିତା ଅପକାରିତା ଗୁଡ଼ିକ ଲେଖ। ଏଇଟା ପସିବୁଲ୍ କୋଶ୍ଚିନ୍ ହେଇପାରେ। କେଉଁଟା 1 ନମ୍ବର କୋଶ୍ଚିନ୍, କ୍ଷୁଦ୍ର ଜଳସେଚନ କାହାକୁ କୁହାଯାଏ ଓ ବୁନ୍ଦା ଜଳସେଚନକୁ ଚିତ୍ର ସହ ବର୍ଣ୍ଣନା କର, କିମ୍ବା ବୁନ୍ଦା ଜଳସେଚନ ଉପକାରିତା ଅପକାରିତା, କ୍ଷୁଦ୍ର ଜଳସେଚନ କାହାକୁ କୁହାଯାଏ, କିମ୍ବା ଆଉ କ'ଣ ରହିପାରେ ନା ଉପକାରିତା ଅପକାରିତା ଗୁଡ଼ିକ ଲେଖ। ହେଲା କି? ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିବ ନା, କ୍ଷୁଦ୍ର ଜଳସେଚନ କାହାକୁ କୁହାଯାଏ, ଛିଞ୍ଚା ଜଳସେଚନକୁ ଚିତ୍ର ସହ ବୁଝାଅ। ଏଇଟା କୋଶ୍ଚିନ୍ ନମ୍ବର 2, ଚିତ୍ର ସହ ବର୍ଣ୍ଣନା କର, କିମ୍ବା ଆଉ କ'ଣ ହେଇପାରେ, ଛିଞ୍ଚା ଜଳସେଚନର ଉପକାରିତା ଅପକାରିତା ଗୁଡ଼ିକ ଲେଖ। ହେଲା କି? ଯଦି ଏଇଟା 2 ନମ୍ବର କୋଶ୍ଚିନ୍ ହେଲା। 3 ନମ୍ବର କୋଶ୍ଚିନ୍ କ'ଣ ଆସିବ ନା, ଭୂପୃଷ୍ଠ ଜଳସେଚନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କର। ଏଇଟା ହେଲା 3 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 3 କ'ଣ ଅଛି ନା, ଭୂପୃଷ୍ଠ ଜଳସେଚନ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କର। ଏଇଟା ହେଲା ୟୁନିଟ୍ 1ର ପସିବୁଲ୍ କୋଶ୍ଚିନ୍। ୟୁନିଟ୍ 2, ୟୁନିଟ୍ 2ର ଦେଖିବା କ'ଣ ଅଛି କୋଶ୍ଚିନ୍ ନା, ତୃଣକ କାହାକୁ କୁହାଯାଏ, ଉଦାହରଣ ସହ ବିସ୍ତୃତ ଭାବରେ ସେଗୁଡ଼ିକ ଶ୍ରେଣୀ ବିଭାଗ କର। ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ନା, ତୃଣକ କାହାକୁ କୁହାଯାଏ। କୋଶ୍ଚିନ୍ ନମ୍ବର 4, କାହାକୁ କୁହାଯାଏ, ଉଦାହରଣ ସହ ବିସ୍ତୃତ ଭାବେ ସେଗୁଡ଼ିକ ଶ୍ରେଣୀ ବିଭାଗ କର। କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5 କ'ଣ ଅଛି? ତୃଣକ ନିରୋଧ ପଦ୍ଧତି ଗୁଡ଼ିକ ଆଲୋଚନା କର। ଏଇଟା ତୃଣକ ନିରୋଧ ପଦ୍ଧତି, ତୁମର ତୃଣକ ନିୟନ୍ତ୍ରଣ ପଦ୍ଧତିରେ ଯେଉଁ ଅଛି, ତା ପୂର୍ବରୁ ଅଛି ତୃଣକ ନିରୋଧ ପଦ୍ଧତି, ସେଇଟା ଆଲୋଚନା କରିବ। ତୃଣକ କେଉଁ କେଉଁ ବାଟ ନ ହେବା ପାଇଁ କ'ଣ କ'ଣ ପଦ୍ଧତି ଅବଲମ୍ବନ କରିବା। 7 ନମ୍ବର କୋଶ୍ଚିନ୍ କ'ଣ ଅଛି? ସମନ୍ୱିତ ତୃଣକ ପରିଚାଳନା କହିଲେ କ'ଣ ବୁଝ? ଜୈବ ନିୟନ୍ତ୍ରଣ ପଦ୍ଧତିରେ କିପରି ତୃଣକ ନିୟନ୍ତ୍ରଣ କରିବା। ହେଲା କି? ଏଇଟା ହେଲା କୋଶ୍ଚିନ୍ ନମ୍ବର 7। ତାପରେ ନେକ୍ସଟ ଲାଷ୍ଟ କୋଶ୍ଚିନ୍ କ'ଣ ଅଛି? ପସିବୁଲ୍ କୋଶ୍ଚିନ୍ 8 ନମ୍ବର, ତୃଣକ କାହାକୁ କୁହାଯାଏ? ତୃଣ ଗୁଡ଼ିକର କ୍ଷତି, ଉପଦେୟତା, ଲକ୍ଷଣ ସଂକ୍ଷିପ୍ତରେ ବର୍ଣ୍ଣନା କର। ମାନେ ତୃଣକ କାହାକୁ କୁହାଯାଏ, ଇଏ ହେଲା 2 ମାର୍କ, ଏଥିରେ ହେଲା 1 ମାର୍କ, 1 ମାର୍କ, 1 ମାର୍କ, ସବୁଥିରୁ ପଏଣ୍ଟକୁ ଟଚ୍ କରିବା ଆମେ ଏ କରିବା। ତାର ଆନ୍ସର୍ ଗୁଡ଼ାକ ଏବେ ଦେଖିବା କ'ଣ ଅଛି। ଫାଷ୍ଟ ପିଲାମାନେ, କ୍ଷୁଦ୍ର ଜଳସେଚନ କାହାକୁ କୁହାଯାଏ? ବୁନ୍ଦା ଜଳସେଚନ ଚିତ୍ର ସହ ବୁଝାଅ କିମ୍ବା ଉପକାରିତା ଅପକାରିତା ଲେଖ। ବୁନ୍ଦା ଜଳସେଚନ ପ୍ରଣାଳୀ ଏକ ଆଧୁନିକ ପ୍ରଣାଳୀ। ଏଥିରେ ସରୁ ସରୁ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ଆବଶ୍ୟକ ବ୍ୟବଧାନରେ ଜଳ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ଜଳସେଚନ ବା ଡ୍ରିପ୍ ଜଳସେଚନ ପ୍ରଣାଳୀ କୁହାଯାଏ। ବୁନ୍ଦା ଜଳସେଚନ ଦ୍ୱାରା ସାଧାରଣତଃ ଅମଳ 30ରୁ 200% ପର୍ଯ୍ୟନ୍ତ ବୃଦ୍ଧି ଘଟିଥାଏ। ଆଖୁ, କଦଳୀ, ଅମୃତଭଣ୍ଡା, ନଡ଼ିଆ, କମଳା, ଆମ୍ବ ଆଦି ଏହି ପରୀକ୍ଷା ପାଇଁ ଉପଯୋଗୀ ଅଟେ। ଏହି ପ୍ରଣାଳୀରେ ମହାରାଷ୍ଟ୍ର, ଗୁଜୁରାଟ ଆଦି ରାଜ୍ୟ ବେଶ ଉପଲବ୍ଧ ଲୋକପ୍ରିୟତା ଅର୍ଜନ କରିଛି। ଏହି ପଦ୍ଧତିରେ ଆମେ କ'ଣ କ'ଣ ବ୍ୟବହାର କରୁଛେ ନା, ପମ୍ପ, ଚାପ ନିୟନ୍ତ୍ରକ, ଛଣା ଯନ୍ତ୍ର, ମୁଖ୍ୟ ନଳ, ଉପମୁଖ୍ୟ ନଳ, ଶାଖା ନଳ, ଉଦ୍ଗୀରଣ ନଳ, ଉଦ୍ଗୀରଣ କପାଟି ଦେଇ ଆଦି ସବୁ ବ୍ୟବହାର କରାଯାଉଛି। ଉପକାରିତା, ଯଦି ଉପକାରିତା ପଡ଼ିଲା କ'ଣ ଲେଖିବା? ଏହି ପ୍ରଣାଳୀରେ ଜଳ ଖର୍ଚ୍ଚ କମ୍ ହୁଏ, କାରଣ ବୁନ୍ଦା କ୍ଷୁଦ୍ର ଜଳସେଚନ, ଏଥିରେ ଜଳସେଚନ ଆମର ବହୁତ କମ୍ ଖର୍ଚ୍ଚ ହୁଏ। ଆଉ କ'ଣ ନା ଏଇ ଜଳସେଚନ ମୂଲିଆ ଉପରେ ନିର୍ଭର କରି ନିଜେ ଚାଷୀ ପମ୍ପ ଚଳାଇ ମଧ୍ୟ ଜଳସେଚନ କରିପାରିବ। ଏଥିରେ ମୃତ୍ତିକା କ୍ଷୟ କମ୍ ହେଇଥାଏ। ଆଉ କ'ଣ ଅଦରକାରୀ ଜଳକୁ ଆମେ ପୁନଃ ମଧ୍ୟ ବ୍ୟବହାର କରିପାରିବା। ଅପକାରିତା କ'ଣ ଯାଉଛି ଏହା? ଆଉ ଉପକାରିତା ଗୋଟେ, ଏହାଦ୍ୱାରା ଜଳଧାରଣ କ୍ଷମତା ମଧ୍ୟ ବଜାୟ ରହିଥାଏ। ଅପକାରିତା, ଏଥିରେ ପ୍ରାରମ୍ଭିକ ଖର୍ଚ୍ଚ ଅଧିକା, ରକ୍ଷଣାବେକ୍ଷଣ ଖର୍ଚ୍ଚ ଅଧିକା, ସରୁ ସରୁ ପ୍ଲାଷ୍ଟିକ୍ ନଷ୍ଟ କରିବା ସମ୍ଭାବନା ଥାଏ। ଆଉ ଯଦି ଚିତ୍ର ପଡ଼ିବ, ଚିତ୍ର ସହ କହିଛି, ତାହେଲେ ଏଇଟା ତମେ ଲେଖିବ। ଚିତ୍ର କ'ଣ ଏଇଟା ଲେଖିବ? ପମ୍ପ, ଏଇଟା ହେଲା ମୁଖ୍ୟ ନଳ, ଏଇଟା ହେଲା ଡ୍ରିପର, ଏଇଟା କ୍ରପ୍ ସବମେନ୍ ଲାଇନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ଷୁଦ୍ର ଜଳସେଚନ କାହାକୁ କୁହାଯାଏ? ଛିଞ୍ଚା ଜଳସେଚନ ଚିତ୍ର ସହ ବର୍ଣ୍ଣନା କର। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପ୍ରଣାଳୀରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ ବିଶିଷ୍ଟ ଘୂର୍ଣ୍ୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ଦ୍ୱାରା ମୁଖ୍ୟ ପାଇପ୍ ଗତି କରିବା ବେଳେ ଘୂର୍ଣ୍ୟମାନ ନୋଜଲ ବର୍ଷା ଜଳ ଆକାରରେ ଛିଞ୍ଚାଡ଼ି ହୋଇ ପଡ଼େ। ଏହି ପ୍ରଣାଳୀରେ ଜମିକୁ ସମତୁଲ କରିବାକୁ ପଡ଼େ ନାହିଁ। ଉପକାରିତାରେ କ'ଣ ଯାଉଛି? ପାଣି ମିଳେଇ ଯାଇଥିବା ସାରକୁ ଏଥିରେ ମଧ୍ୟ, ଯେଉଁ ସାର ଗୁଡ଼ା ପାଣିରେ ମିଳେଇ ଯାଉଛି, ଆମେ କ'ଣ କରିବା? ଏଇ ଛିଞ୍ଚନ ଇଏ ଦ୍ୱାରା ଆମେ ସେଇଥିରେ ଛିଞ୍ଚେଇ ବ୍ୟବହାର କରିବା। ଶ୍ରମିକ ମଜୁରୀ କମ୍ ଖର୍ଚ୍ଚ ହୋଇଥାଏ, କାରଣ ଏଠି ଆମେ ପାଇପ୍ ସାହାଯ୍ୟରେ କରୁଥିବାରୁ ଏଠି ଆମ ଶ୍ରମିକ ମଜୁରୀ କମ୍ ହେଉଛି। ଅପକାରିତା କ'ଣ ନା ଏଥିରେ ପ୍ରାରମ୍ଭିକ ଖର୍ଚ୍ଚ ଅଧିକା, ବିଦ୍ୟୁତ ଶକ୍ତି ଅଧିକା ଖର୍ଚ୍ଚ ହୁଏ। ପବନର ବେଗ ଯଦି ଅଧିକା ଥିବ, ସେଦିନ ବାଧାପ୍ରାପ୍ତ କ'ଣ ହେବ? ଜଳସେଚନ କାର୍ଯ୍ୟ ବାଧାପ୍ରାପ୍ତ। କାରଣ ପବନ ଯେଉଁ ଦିଗ ହେବ, ସେଇ ଦିଗ ଯଦି ଇଏ ହେବ, ସେଦିନ କ'ଣ ହେବ? ବାଧାପ୍ରାପ୍ତ ହେବ। ଏଇଟା ହେଲା ଚିତ୍ର, ଛିଞ୍ଚା ଜଳସେଚନର ଚିତ୍ର ପଡ଼ିଛି ଏଇଠି। ପିଲାମାନେ, ତମେ ଲେଖିବ ପମ୍ପ, ଏଇଟା ହେଉଛି ସ୍ପ୍ରିଙ୍କଲର, କ୍ରପ୍, ଆଉ ଏଇଟା ହେଉଛି ମେନ୍ ପାଇପ୍, ଏଇଟା ହେଉଛି ସବମେନ୍ ପାଇପ୍। ଏଗୁଡ଼ାକ ଟିକେ ଲେଖିବ। ଏଇଟା ହେଉଛି ସ୍ପ୍ରିଙ୍କଲର ଇରିଗେସନ୍। ତାପରେ ପିଲାମାନେ ଦେଇଛି, ଭୂପୃଷ୍ଠ ଜଳସେଚନ କ'ଣ, ସେଗୁଡ଼ିକ ବର୍ଣ୍ଣନା କର। ଏହି ପ୍ରଣାଳୀରେ କିଆରୀର ଭିତରକୁ ବୋହି ଯାଇଥାଏ। ଏହି ପ୍ରଣାଳୀ ଅଳ୍ପ ବ୍ୟୟ ସାପେକ୍ଷ, ସହଜ ହୋଇଥିବାରୁ ପୃଥିବୀର ସବୁଆଡ଼େ ବିଶେଷ ଆଦୃତ। ଏହି ଅନୁସାରେ ଆମର ଭୂପୃଷ୍ଠ ଜଳସେଚନ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବୁଡ଼ା ଜଳସେଚନ, ପଟି ଜଳସେଚନ, ପଟାଳି ଜଳସେଚନ, ସିଆର ଜଳସେଚନ, ମନ୍ଦା ଜଳସେଚନ। ସିଆର ଜଳସେଚନ ଜାଣିବା। ହିଡ଼ ଥିବା କିଆରି ମଧ୍ୟ ଗୋଟିଏ ମୁଣ୍ଡରୁ ଅନ୍ୟ ଏକ ମୁଣ୍ଡକୁ ଜଳ ଛଡ଼ା ଯାଇଥାଏ। ଜଳର ଅଭାବ ନଥିଲେ ଏହି ପ୍ରଣାଳୀ ଜଳସେଚନ କରାଯାଏ। ପିଲାମାନେ, ବୁଡ଼ା ଜଳସେଚନ କ'ଣ କରାଯାଏ ନା ଯେଉଁଠି ଦେଖ ତମେ, ଯେଉଁଠି ଜଳର ଅଭାବ ନଥିବ। ଜଳର ଅଭାବ କେଉଁ ସମୟ ନଥାଏ? ବର୍ଷା ଦିନ ନଥାଏ। ତାହେଲେ ବର୍ଷା ଦିନ ପ୍ରାୟତଃ ଏଇ ବୁଡ଼ା ଜଳସେଚନ କରାଯାଏ। ତାହେଲେ ବର୍ଷା ଦିନେ ଯେଉଁ ଯେଉଁ ଫସଲ କରାଯାଉଛି, ଧାନ ପାଇଁ ବୁଡ଼ା ପାଣି ଦରକାର, ସେଥିପାଇଁ ବୁଡ଼ା ଜଳସେଚନ କରାଯାଏ। ପଟି ଜଳସେଚନ। ପଟି ଜଳସେଚନ କ'ଣ କରାଯାଏ ନା କିଆରିକୁ ଲମ୍ବା ଓସାରିଆ ପଟି କରି ତାକୁ ଜଳ ଛଡ଼ାଯାଇଥାଏ। ପଟି ଗୁଡ଼ିକୁ ଲମ୍ବା ଓସାର କେତେ ଥାଏ? 10ରୁ 20 ମିଟର, ଲମ୍ବା 100ରୁ 400 ମିଟର। ମାନେ ଅଛି ପଟାଳି ଜଳସେଚନ। ପଟାଳି ଜଳସେଚନ ପିଲାମାନେ କ'ଣ କରାଯାଉଛି ନା ଆମର ଯେଉଁ ଜମିଟା ଅଛି, ତାକୁ ସମାନ ଭାବରେ ପଟାଳି ଛୋଟ ଛୋଟ କିଆରିରେ ଭାଗ କରାଯାଉଛି, ହେଲା କି? ତାହେଲେ ଏଇ ଜଳସେଚନ ଗୁଡ଼ିକରେ ପଟି ଗୁଡ଼ିକ ଛୋଟ ଛୋଟ କିଆରି ବା ଛୋଟ ଛୋଟ ପଟାଳିରେ ଭାଗ କରି ହୁଡ଼ା ଦିଆଯାଇଥାଏ। ବାଲିଆ ମାଟିରେ ପଟାଳି ଗୁଡ଼ିକ 50 ଇଣ୍ଟୁ 100 ମିଟର ହୋଇପାରେ। ତାହେଲେ ପଟାଳି ମାଟିରେ କ'ଣ କ'ଣ ଚାଷ କରାଯାଉଛି? ପିଆଜ, ଗହମ, ସୋରିଷ ଆଦି ଫସଲକୁ ଏହି ପ୍ରଣାଳୀରେ ପାଣି ମଡ଼ାଯାଇଥାଏ। ତାପରେ ପିଲାମାନେ ଅଛି ସିଆର ଜଳସେଚନ ପ୍ରଣାଳୀ। ସିଆର ଜଳସେଚନ ପ୍ରଣାଳୀ କେମିତି ହେଇଥାଏ ପିଲାମାନେ? ଏଇଭଳିଆ ସିଆର ଥାଏ, ଏମିତି ଗଛ ଲଗାଇଥାଏ, ଏଇ ବାଟେ ପାଣି ସବୁ ଯାଇଥାଏ, ହେଲା କି? ତାହେଲେ ଏହି ପ୍ରଣାଳୀରେ ସୀମିତ ଅଞ୍ଚଳ ଜଳସେଚନ କରିବାକୁ ହୁଏ। ସିଆର ଗୁଡ଼ିକର ଗଭୀରତା 10ରୁ 15 ସେଣ୍ଟିମିଟର ରଖାଯାଏ। ଏଇ ଯେଉଁ ସିଆର ଗୁଡ଼ିକ ଯେଉଁ ଥାଏ, ଗଭୀରତା କେତେ ଥାଏ ନା 10ରୁ 15 ସେଣ୍ଟିମିଟର, 10ରୁ 15 ସେଣ୍ଟିମିଟର ଥାଏ, ହେଲା। ତାପରେ ପିଲାମାନେ, ଏଥିରେ କ'ଣ ଲେଖାହେଉଛି? ମୁଖ୍ୟତଃ ପନିପରିବା ଗୁଡ଼ିକ କେଉଁଥିରେ ଲଗାଯାଇଥାଏ ନା ସିଆର ପ୍ରଣାଳୀରେ ଜଳସେଚନ କରାଯାଇଥାଏ। ଲାଷ୍ଟ ଅଛି କ'ଣ? ମନ୍ଦା ଜଳସେଚନ। ମନ୍ଦା ଜଳସେଚନ କ'ଣ ହୁଏ ନା ଗୋଟେ ଗଛର ଚାରିପାଖରେ ବୃତ୍ତାକାର ମନ୍ଦା କରାଯାଇଥାଏ, ହେଲା କି? ଏଇ ମନ୍ଦା ସାହାଯ୍ୟରେ କ'ଣ କରାଯାଏ? ଜଳସେଚନ କରାଯାଏ। ମୁଖ୍ୟତଃ ଫଳ ଗଛ ଗୁଡ଼ିକ, ଯେତିକି ଫଳ ଗଛ ଗୁଡ଼ିକ ଫଳ ବଗିଚାରେ ଯାଇଥିବ, ଫଳ ବଗିଚା ଗୁଡ଼ିକରେ କ'ଣ କରାଯାଏ? କେଉଁ ପ୍ରଣାଳୀରେ ଜଳସେଚନ କରାଯାଏ ନା ମନ୍ଦା ଜଳସେଚନ ପ୍ରଣାଳୀ କରାଯାଏ।
ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍। ଯଦି ପଡ଼ିଲା ଭୂପୃଷ୍ଠ ଜଳସେଚନ, ସବୁଥିରୁ ସବୁ ପଏଣ୍ଟ ଟଚ୍ କରିବ ଆଉ 5 ମାର୍କିଆରୁ 100ରୁ 150 ୱାର୍ଡ଼ ଭିତରେ ଲେଖିବ। ତାପରେ ପିଲାମାନେ କ'ଣ ଅଛି? ତୃଣକ କାହାକୁ କୁହାଯାଏ? ଉଦାହରଣ ସହ ବିସ୍ତୃତ ଭାବରେ ତୃଣ ଗୁଡ଼ିକ ଶ୍ରେଣୀବିଭାଗ କର। ତୃଣ କାହାକୁ କୁହାଯାଏ? ଅଦରକାରୀ ଅବାଞ୍ଛନୀୟ ଉଦ୍ଭିଦ ଯାହା ମୃତ୍ତିକା ଜଳ ସମ୍ପଦ ଉପଯୋଗରେ ଫସଲ ପ୍ରତିବନ୍ଧକ ସୃଷ୍ଟି କରି ଫସଲ ସମୃଦ୍ଧିରେ ପ୍ରତିକୂଳ ପ୍ରଭାବ ପକାଏ, ତାହାକୁ ତୃଣକ କୁହାଯାଏ। ପିଲାମାନେ, ସିମ୍ପଲ୍ ଭାଷାରେ କହିବାକୁ ଗଲେ କୌଣସି ଅନାବନା ଗଛ ଯେଉଁ ଜାଗାରେ ରହିବା କଥା ନୁହେଁ, ସେ ରହିଲେ କ'ଣ କରୁଛି ନା ଜଳ ସମ୍ପଦ ଉପଯୋଗ କରୁଛି, ଆଉ କ'ଣ କରୁଛି? ପ୍ରତିକୂଳ ପ୍ରଭାବ ପକାଉଛି। କେମିତି ନା ଗଛ ରହିଲେ ସେମାନେ ସେ ଖାଦ୍ୟ ସୂର୍ଯ୍ୟାଲୋକ ପାଇଁ ତା ସହିତ ପ୍ରତିଯୋଗିତା କରୁଛି, ସେଇଟା କ'ଣ କୁହାଯିବ ନା ତୃଣକ କୁହାଯାଏ। କ'ଣ ଉଦାହରଣ? ଦୁବ ଆଉ ମୁଥା ହେଉଛି ଗୋଟିଏ ତୃଣକର ଉଦାହରଣ। ତାହେଲେ ଶ୍ରେଣୀ ବିଭାଗ କରିବା। କେମିତି ଶ୍ରେଣୀ ବିଭାଗ କରାଯାଇଛି? ଫାଷ୍ଟ ଅଛି କ'ଣ ନା ଜୀବନ କାଳ ଭିତରେ ଶ୍ରେଣୀ ବିଭାଗ କରାହେଲା। ଜୀବନ କାଳ ଗୋଟେ ଏକ ବର୍ଷୀ, ଦୁଇ ବର୍ଷୀ, ବହୁ ବର୍ଷୀ। ଏକ ବର୍ଷୀ ତୃଣ କ'ଣ? ସୁଆଁ, କନସିରି, ଚାକୁଣ୍ଡା। ଦୁଇ ବର୍ଷୀ କ'ଣ? ଜଙ୍ଗଲୀ ଗାଜର। ବହୁ ବର୍ଷୀ କ'ଣ? ଦୁବ, ମୁଥା, ବେଣା, ବେରୁଆ। ବୀଜପତ୍ର ଲକ୍ଷଣ ଭିତରେ, ବୀଜପତ୍ର ଲକ୍ଷଣ ଭିତରେ ଗୋଟେ ପତ୍ର ଯେତେବେଳେ ଗଜା ହେଉଛି, ଗୋଟେ ମଞ୍ଜିଟା ଯେତେବେଳେ ଗଜା ହେଉଛି, କେତେଟା ପତ୍ର ବାହାରୁଛି? ଗୋଟିଏ ପତ୍ର ବାହାରୁଛି, ତାହେଲେ ଏକ ବୀଜପତ୍ର। ଯଦି ଗୋଟିଏ ବୀଜରୁ ଦୁଇଟା ପତ୍ର ବାହାରିଲା, ତାକୁ ଗଲେ ଦ୍ୱିବୀଜୀ ପତ୍ର। କ'ଣ ନା ଦୁବ, ସୁଆଁ, ରେଗେଡ଼ା, ମାଣ୍ଡିଆ ଘାସ, ଏସବୁ ହେଉଛି ଏକ ବୀଜୀ ପତ୍ର। ଦ୍ୱିବୀଜୀ ପତ୍ର କ'ଣ? ସୁନୁସୁନିଆ, ଘର ପଡ଼ିଆ, ଲବଙ୍ଗୀ। ତାପରେ ପିଲାମାନେ ଅଛି ସଂଯୁକ୍ତ ଭିତିରେ। ସଂଯୁକ୍ତ ଭିତିରେ କ'ଣ ନା ଗୋଟେ ହେଲା ଋତୁକାଳୀନ ତୃଣ, ଗୋଟେ ହେଲା ବର୍ଷା ଋତୁ, ଗୋଟେ ଶୀତ ଋତୁ। ସୁଆଁ, କର୍ଣ୍ଣଶ୍ରୀ, ପୋକଶୁଙ୍ଗା ଏସବୁ ହେଉଛି ବର୍ଷା ଋତୁ ତୃଣକ। ଗୟସ, ଅଗର ଇଏ ହେଉଛି ଶୀତ ଋତୁ ତୃଣକ। ପରଜୀବୀ ତୃଣକ କ'ଣ? ଯିଏ ପର ଉପରେ ନିର୍ଭର କରି ବଞ୍ଚୁଛି ଯେଉଁ ତୃଣ ଗୁଡ଼ିକ, ସେଇଟା ନିର୍ମୂଳି, ମଲାଙ୍ଗ, ଷଣ୍ଢା। ଫସଲ ସଂଯୁକ୍ତ ତୃଣକ ମାନେ ସେ ଗୋଟିଏ ଜାଗାରେ ହିଁ ଦେଖାଯାଏ। ଧାନ ଯେଉଁଠି ଅଛି ସେଇଠି ବାଳୁଙ୍ଗା ଦେଖାଯାଏ, ସବୁ ଜାଗାରେ ବାଳୁଙ୍ଗା ତୃଣକ ଦେଖାଯିବନି। ଗହମ ସହିତ କାନାରୀ ଘାସ, ଏଇଟା ତା ସହିତ ହିଁ ସବୁବେଳେ, ଏଇ ଫସଲ ସହିତ ଏଇ ତୃଣକ ସବୁବେଳେ ଦେଖାଯିବ, ଅନ୍ୟ କେଉଁଠି ସେଇଟା ଦେଖାଯିବ ନାହିଁ। ଏଇଟା ହେଲା ତୃଣକର ଶ୍ରେଣୀ ବିଭାଗ। ତାପରେ ଅଛି ତୃଣକ ନିରୋଧ ପଦ୍ଧତି। ଏଇଟା ବହିରେ ଅଛି, ତୁମେ ଦେଖିଦେବ। ଏଥିରୁ 5ଟା ପଏଣ୍ଟ ଲେଖିଦେବ। ତୃଣକ ମଞ୍ଜି ନଥିବା ବିହନ ବ୍ୟବହାର କରିବା, ତୃଣକ ମଞ୍ଜି ନଥିବା ଖତ ସଢ଼ା, ପରିଷ୍କାର କୃଷି ଯନ୍ତ୍ରପାତି ଆଉ ଗୃହପାଳିତ। 20 30 ନମ୍ବର ପୃଷ୍ଠାରେ ବହିରେ ଅଛି, ତୁମେ ଦେଖିକି ଲେଖିବ। ତାପରେ ଅଛି ପିଲାମାନେ କର୍ଷଣ ପଦ୍ଧତି। କର୍ଷଣ ପଦ୍ଧତିରେ 11ଟା ପଏଣ୍ଟ ଅଛି, ସେଥିରୁ ତୁମେ 5ଟା ପଏଣ୍ଟ ଲେଖିବ। ହେଲା କି? ଫସଲ ଉଦ୍ଦୀପକ ହେଇଗଲା। ତାପରେ କୋଶ୍ଚିନ୍ କ'ଣ ଅଛି? ସମନ୍ୱିତ ତୃଣକ ପରିଚାଳନା। ସମନ୍ୱିତ ତୃଣକ ପରିଚାଳନା କ'ଣ? କୌଣସି ଗୋଟିଏ ପଦ୍ଧତି ଅବଲମ୍ବନ କରି ତୃଣକ କ୍ଷତି କରିବା କଷ୍ଟକର ଅଟେ। ତେଣୁ ଆମେ ପିଲାମାନେ, ମୁଁ ସିମ୍ପଲ୍ ଭାଷାରେ କହିଦେଉଛି ଶୁଣ ପିଲାମାନେ, ଆମେ ଯେଉଁ ତୃଣକ ପରିଚାଳନା ପଦ୍ଧତି ଅଛି, ଚାରିଟା ଅଛି, ଆମେ କୌଣସି ଗୋଟିଏ ପଦ୍ଧତି ଉପରେ ବିଲକୁଲ କେବେ ହେଲେ ନିର୍ଭର କରିବାନି। ଆମେ କ'ଣ କରିବା? ସବୁବେଳେ ଚାରୋଟି ପଦ୍ଧତି ବ୍ୟବହାର କରିବା। କୌଣସି ଗୋଟିଏ ବ୍ୟବହାର କଲେ ତାହା କ'ଣ ହେଉଛି ନା ଅଧିକ ବ୍ୟୟ ସାପେକ୍ଷ ଆଉ କଷ୍ଟକର, ବ୍ୟୟବହୁଳ ଆଉ କଷ୍ଟକର। ସେଥିପାଇଁ ଆମେ କ'ଣ କରିବା? କୌଣସି ଗୋଟିଏ ତୃଣକ ପରିଚାଳନା ଉପରେ ନିର୍ଭର ନ କରି ଆମେ ସବୁବେଳେ ପରିବର୍ତ୍ତନ କରିକି ବ୍ୟବହାର କରିବା। ସେଇଟାକୁ କ'ଣ କରିବା? ଏକା ସାଙ୍ଗରେ ବ୍ୟବହାର କରିବାକୁ କ'ଣ କୁହାଯାଉଛି? ସମନ୍ୱିତ ତୃଣକ ପରିଚାଳନା। ତାପରେ ଦେଇଛି ଜୈବ ନିୟନ୍ତ୍ରଣ ପଦ୍ଧତି ଲେଖିବ। ଏଥିରେ ଜୈବ ନିୟନ୍ତ୍ରଣ ପଦ୍ଧତି ଅଛି ବହିରେ, ଦେଖିକି ଲେଖିବ। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ? ତୃଣକର ସଂଜ୍ଞା ପଚାରିଛି ଆଉ କ୍ଷତି, ଉପାଦେୟତା, ଲକ୍ଷଣ। ତୃଣକର ସଂଜ୍ଞା ଲେଖିବ। ତାପରେ ପଚାରିଛି କ୍ଷତି, ଦୁଇଟା ଲେଖିବ, ବହିରେ ଅଛି କ୍ଷତି। ତାପରେ ପିଲାମାନେ କ୍ୱେଶ୍ଚିନ୍ ଦେଇଛି ଉପାଦେୟତା ଦୁଇଟା ଲେଖିବ, ତାପରେ ଲକ୍ଷଣ ଦୁଇଟା ଲେଖିବ। ପିଲାମାନେ, ଯେତିକି ଯାହା କ୍ୱେଶ୍ଚିନ୍ ଥିଲା ମୁଁ ସବୁ ଡିସ୍କସନ୍ କରିଦେଲି, ତାହା ତୁମେ ଟିକେ ପ୍ରିପେୟାର ହେଇକି ଯିବ। ଏ କ୍ୱେଶ୍ଚିନ୍ ଗୁଡ଼ାକୁ ଆଉଥରେ ଦେଖି ଦେଉଛି। କ୍ଷୁଦ୍ର ଜଳସେଚନ, ବୁନ୍ଦା ଜଳସେଚନ, ଭୂପୃଷ୍ଠ ଜଳସେଚନ, ତୃଣକ କାହା କୁହାଯାଏ, ତୃଣକ ନିର ପଦ୍ଧତି, କର୍ଷଣ ପଦ୍ଧତି, ସମନ୍ୱିତ ତୃଣକ ପରିଚାଳନା, ତୃଣକ କାହା କୁହାଯାଏ, ଏସବୁ କ୍ୱେଶ୍ଚିନ୍ ଗୁଡ଼ାକୁ ତୁମେ ଦେଖିକି ଯିବ। Best of luck.